ନମସ୍କାର, ମୁଁ ସନ୍ତୋଷ, ଏନ୍ଏନ୍ସି ଭାରତକୁ ଆପଣମାନଙ୍କୁ ସ୍ୱାଗତ। ଭୋଟର ତାଲିକା ସଂଶୋଧନ ଓ ଆଧାର କାର୍ଡ଼ ସଂଯୋଗୀକରଣ ବୈଠକରେ ଯୋଗ ଦେଲେ ସମସ୍ତ ରାଜନୈତିକ ଦଳ। ଆଜି ଗୁଣୁପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଲୋକନାଥ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଭୋଟର ତାଲିକା ସଂଶୋଧନ ଓ ଆଧାର କାର୍ଡ଼ ସଂଯୋଗୀକରଣ ଉପରେ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଓ ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 17 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଭୋଟର ତାଲିକାରେ ନାମ ଦରଜ କରିପାରିବେ। ଜାନୁଆରୀ 1, ଅପ୍ରେଲ 1, ଜୁଲାଇ 1 ଓ ଅକ୍ଟୋବର 1 ସୁଦ୍ଧା 17 ବର୍ଷ ପୂରିଲେ ଭୋଟର ତାଲିକାରେ ନାମ ଦରଜ କରିପାରିବେ। ଭୋଟର ତାଲିକାରେ ଆଧାର ସଂଯୋଗୀକରଣ ଅଗଷ୍ଟ 1 ଠାରୁ ଆରମ୍ଭ ହୋଇଛି। ଏହା ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ଫର୍ମରେ ନାମ ଦରଜ, 7ରେ ସଂଶୋଧନ, 8ରେ ବାଦ କରାଯାଇପାରିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆଜିର ଏହି ବୈଠକରେ ସହକାରୀ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ଚୌଧୁରୀ, କଂଗ୍ରେସ ବିଜେପି ଦଳ ତରଫରୁ ପ୍ରମୋଦ କୁମାର ସାହୁ, ଅମର ସାହୁ, କଂଗ୍ରେସ ତରଫରୁ ତରଣୀ ଶତପଥୀ, ବିଜେଡ଼ି ଦଳ, ଆଶା ସଂସ୍ଥା, ନବୀନ ସଂସ୍ଥା, ସାହାରା ପରିବାର ପରାମର୍ଶ କେନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ।